ପାତ୍ରପୁର ବ୍ଲକରେ ସବୁ ପଞ୍ଚାୟତର ଇଲେକ୍ସନ ହେବ। ଏ ଇଲେକ୍ସନ ପାଇଁ ଆମେ ମୁଖ୍ୟମନ୍ତ୍ରୀର ପରାମର୍ଶରେ କଥା ହେଇକରି ଆପଣଙ୍କୁ ତିନିଟା କ୍ୟାଣ୍ଡିଡେଟ୍ ଦେଇଛୁ। ସରପଞ୍ଚ ଛିଡ଼ା ହେଇଛନ୍ତି ଖୋଲା ବହି ଚିହ୍ନରେ, ଆପଣଙ୍କର ସମିତି ଛିଡ଼ା ହେଇଛନ୍ତି ଷ୍ଟୁଲ ଚିହ୍ନରେ, କେଟଲି ଚିହ୍ନରେ, ଆଉ ଆମର ଜିଲ୍ଲା ସଭ୍ୟ ଛିଡ଼ା ହେଇଛନ୍ତି ଶଙ୍ଖ ଚିହ୍ନରେ, ବାଟିର ଚିହ୍ନରେ, ଯୋଉଟାକି ନବୀନ ପଟ୍ଟନାୟକର ଚିହ୍ନ, ଆମ ଚିହ୍ନ। ଆମ ସମସ୍ତଙ୍କ ପାଖରେ ଶଙ୍ଖ ଚିହ୍ନର ଇଏ ଅଛି। ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ସମସ୍ତଙ୍କର କାମ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ କହନ୍ତି, ଆଜ୍ଞା, ସମିତି ସଭ୍ୟର କିଛି କାମ ନାହିଁ। କିନ୍ତୁ ଆଜି ସମିତି ସଭ୍ୟର ହିଁ ବ୍ୟସ୍ତତା ନାହିଁ। ଯଦି ଗୋଟେ ସମିତି ସଭ୍ୟ ଚାହିଁବ, ସିଏ ପଞ୍ଚାୟତକୁ ବି ତାଲା ପକେଇ ଦେଇପାରିବ। ଆଜି ପର୍ଯ୍ୟନ୍ତ ଆମେ କଠୋର ହେଇନଥିଲୁ, କିନ୍ତୁ ଦିନକୁ ଦିନ ସବୁ ପ୍ରକାର ଇଏ ବଦଳୁଛି। ମୁଁ ଆପଣମାନେ ସମସ୍ତଙ୍କୁ କହିବି, ଯଦି ସମିତିକୁ କିଛିଟା ଅନୁଦାନ ଦରକାର, କିଛିଟା ଆମର କାମ ହେବାକୁ ଥିବ ବୋଲେ ଆମକୁ ସମିତି ସଭ୍ୟ ଦରକାର। ଯଦି ସମିତି ସଭ୍ୟ ନଥିବେ, ଆମେ ସମିତିକୁ ବ୍ଲକରୁ କୌଣସି କାମ ଆଣିପାରିବାନି, କୌଣସି ପ୍ରକାର ସୁବିଧା ଆମର ହେଇପାରିବନି। ସରପଞ୍ଚ କାମ ହେଉଛି କଷ୍ଟକର କାମ, କିନ୍ତୁ ସୀମିତ କାମ ତାଙ୍କର ଗୋଟେ ପଞ୍ଚାୟତ ଭିତରେ ହିଁ କାମ। ଆଉ ପଞ୍ଚାୟତକୁ ଅନୁଦାନ ଦରକାର ବେଳେ ସେମାନେ ସମିତି ସଭ୍ୟକୁ ଧରିବାକୁ ପଡ଼ିବ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦକୁ ବି ଧରିବାକୁ ପଡ଼ିବ। ତେଣୁକରି ଜିଲ୍ଲା ପରିଷଦ ଯିଏ ଆମର ଛିଡ଼ା ହେଇଛନ୍ତି, ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ସେ ଡାଇରେକ୍ଟଲି ନବୀନ ପଟ୍ଟନାୟକ ପାଖକୁ ଚିହ୍ନ ଆସିଛି। ତେଣୁକରି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଆମର ବହୁତ ଗୁଡ଼ାଏ କାମ ହେଇଛି ଏଇ ତଣ୍ଡିପୁର ପଞ୍ଚାୟତରେ, ଆହୁରି ଦିନକୁ ଦିନ ଗୋଟେ ଗୋଟେ କାମ ବି ଆସୁଛି। ତେଣୁକରି ଏଇ କାମ ଗୁଡ଼ାକ ସୁବିଧାରେ ସୁରୁଖୁରୁରେ କରିବାକୁ ହେଲେ ଆପଣମାନେ ସମସ୍ତେ ସରପଞ୍ଚକୁ ଖୋଲା ବହି ଚିହ୍ନରେ, ଆମର କେଟଲି ଚିହ୍ନରେ ସମିତି ସଭ୍ୟକୁ, ଆଉ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦକୁ ବହୁତ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ।
2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ଦଳ ତରଫରୁ ବିଧାୟିକାଙ୍କର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ହେଉଛନ୍ତି ଆଉ କିଏ ନାହିଁ, ଆପଣମାନେ ଭଲ ଭାବରେ ଜାଣିଥିବେ, ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ଉଦୟନାଥ ପ୍ରଧାନ। ସେ ଆଜି ପ୍ରିୟ ବିଧାୟିକାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ପାତ୍ରପୁର ବିଜୁ ଜନତା ଦଳ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ତ ସଙ୍ଗେ ସଙ୍ଗେ ବର୍ତ୍ତମାନ ଯିଏକି ବର୍ତ୍ତମାନ କାର୍ଯ୍ୟକାଳ ସରିନି, ଏଇ 32 ନମ୍ବର ଜୋନର ଜିଲ୍ଲା ପରିଷଦ ଆମମାନଙ୍କର ସାଥୀ ପ୍ରକାଶ ଦାସ ବାବୁ ସର୍ବୋପରି ମଞ୍ଚ ଆସୀନ ଥିବା ଆମର ବୟୋଜ୍ୟେଷ୍ଠ ବଡ଼ ଭାଇନା ଅଜୟ ଭାଇନା ଏବଂ ଆପଣମାନଙ୍କର ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏଇ ନିର୍ବାଚନରେ ତିନି ଜଣ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି। ସେ ତିନି ଜଣ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ ରୂପେ ଆପଣମାନଙ୍କର ଏଇ ମାଟିର, ଏଇ ଗାଁର ବୋହୂ, ସେ ଅନ୍ୟ କେହି ନୁହନ୍ତି, ଶ୍ରୀମତୀ ରୀତା ପାତ୍ର। ତାଙ୍କ ଚିହ୍ନ ହେଉଛି ରୀତା ପାତ୍ରଙ୍କ ଚିହ୍ନ ହେଉଛି ଖୋଲା ବହି। ଖୋଲା ବହି ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଗ୍ରହଣ କରି ଜୟଯୁକ୍ତ କରିବେ। ତ ସଙ୍ଗେ ସଙ୍ଗେ ଆପଣମାନଙ୍କର ସମିତି ସଭ୍ୟ ରୂପେ ଆପଣମାନଙ୍କର ଏଇ ପଞ୍ଚାୟତ ତରଫରୁ ଯୁବ ପ୍ରାର୍ଥୀ, ଯୁବ ନେତୃତ୍ୱ ନେଇଛନ୍ତି ଆମର ସାନ ଭାଇ ଶ୍ରୀ ରାମକୃଷ୍ଣ ନାୟକ। ରାମକୃଷ୍ଣ ନାୟକ ଭାଇ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଚିହ୍ନ ହେଉଛି କେଟଲି ଚିହ୍ନ। ଆପଣମାନେ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ କରି ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛି। ତ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ଜାଣନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ଜାଣନ୍ତି ଘରେ ଘରେ ପ୍ରତି ପରିବାର।
ବିଧାୟିକା, ଯିଏକି ଚିକିଟି ନିର୍ବାଚନ ମଣ୍ଡଳୀର ଶାନ୍ତି, ମୈତ୍ରୀ, ପ୍ରଗତିର ନେତ୍ରୀ, ସେ ଅନ୍ୟ କିଏ ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ଉଷା ଦେବୀ। ତାଙ୍କ ଚିହ୍ନ ଆମର ମଧ୍ୟ ଶଙ୍ଖ ଚିହ୍ନ। ସେଇ ଶଙ୍ଖ ଚିହ୍ନରେ ଆଜି ଏଇ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରୂପେ ପିଙ୍କି ବଡ଼ମୁଣ୍ଡି, ସାନ ଭଉଣୀ, ଯିଏକି ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ବନ୍ଧୁଗଣ, ସମୟ ହେଲାଣି, ଅନ୍ୟ ଜାଗାକୁ ଯିବୁ। କହିପାରିଥିଲେ ମଧ୍ୟ ମୁଁ ଆଜି ଆପଣମାନଙ୍କ ପାଖରେ କହିପାରୁନି, କାହିଁକିନା ଅନ୍ୟାନ୍ୟ ବକ୍ତା ରହିଛନ୍ତି, କିଛି କିଛି ସ୍ୱଳ୍ପ ସମ୍ୟକ ଭାବରେ ଆପଣମାନଙ୍କୁ ସୂଚନା ଦେବେ। ତେଣୁ ମୋ